ନମସ୍କାର, ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ଆଜିର ବଡ଼ ଖବର, ବିଜେପି ପକ୍ଷରୁ ମିଠା ବଣ୍ଟନ। ଆଜି ବାସୁଦେବପୁର ଟୋକିଓ ଅଲିମ୍ପିକରେ ଭାରତୀୟ ଖେଳାଳିଙ୍କ ଦମଦାର ପ୍ରଦର୍ଶନ ଫଳରେ ଆଜି ଭାରତ ସ୍ୱର୍ଣ୍ଣ ପଦକ, ରୌପ୍ୟ ପଦକ ଏବଂ ବ୍ରୋଞ୍ଜ ପଦକ ଆଣିଥିବା ସମସ୍ତ ଭାରତର ଗର୍ବ ଗୌରବମାନଙ୍କ ସ୍ୱାଗତରେ ବାସୁଦେବପୁର ବିଜେପି ପକ୍ଷରୁ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକଙ୍କ ନେତୃତ୍ୱରେ ହାଇସ୍କୁଲ ଛକଠାରେ ଦେଶଭକ୍ତି ସ୍ଲୋଗାନ ସହିତ ମିଠା ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକଙ୍କ ସହ ଯୁବ ମୋର୍ଚ୍ଚା ସଭାପତି ତାଜୁ ଖାନ, ପୀତାମ୍ବର ପାତ୍ର, ମନୋଜ ପାଢ଼ୀ, ସଙ୍ଗମ ମାଢ଼ି, ରୂପକ ଦାସ, ଜଗବନ୍ଧୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।